କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପାନ୍ କାର୍ଡ ନଥିଲେ ଦେବାକୁ ପଡ଼ିବ ଜୋରିମାନା। ଏନେଇ ଆୟକର ବିଭାଗ ବଢ଼ାଇଲା ସମୟ ସୀମା। ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି କି? ଯଦି ହଁ, ତେବେ ଏହା ଆପଣଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ଆୟକର ବିଭାଗ ପାନ୍ ଆଧାର ଲିଙ୍କ ପାଇଁ ସମୟସୀମା ବଢ଼ାଇ ସାରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ଆୟକର ଛାଡ଼କୁ ରୋକିବା ଏବଂ ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ପାନ୍ ଆଧାର ଲିଙ୍କ ହେଉଛି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଆପଣ ଆପଣଙ୍କର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ଏବଂ ଆର୍ଥିକ ସୂଚନା ଗୋଟିଏ ସ୍ଥାନରେ ସଂଗୃହୀତ ହୁଏ, ଯାହା ଆୟକର ବିଭାଗକୁ ଟିକସ ଦାତାଙ୍କୁ ସହଜରେ ଚିହ୍ନଟ କରିବାରେ ସାହାଯ୍ୟ କରେ। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆହୁରି ମଧ୍ୟ ଆପଣଙ୍କର ପାନ୍ କାର୍ଡ କାର୍ଯ୍ୟକ୍ଷମ ହୋଇନପାରେ, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ କେତେକ ବ୍ୟକ୍ତି ପାନ୍ ଆଧାରକୁ ଲିଙ୍କ କରିବା ପାଇଁ ମୁକ୍ତ, ଯେପରିକି 80 ବର୍ଷରୁ ଅଧିକ ବୟସ୍କ। ଏହି ବୟସରେ ଲୋକମାନେ ଡିଜିଟାଲ କରିବାରୁ ମୁକ୍ତ। ବିଦେଶୀ ନାଗରିକମାନେ ପାନ୍ ଆଧାରକୁ ଲିଙ୍କ କରିବା ଆବଶ୍ୟକ କରନ୍ତି ନାହିଁ, କାରଣ ସେମାନେ ଭାରତୀୟ ନାଗରିକ ନୁହନ୍ତି। ଅଣବାସିନ୍ଦା: ଭାରତୀୟ ଆୟକର ନିୟମ ଅନୁଯାୟୀ ଏନ୍ଆର୍ଆଇ ମାନଙ୍କୁ ପାନ୍ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଧ୍ୟାନ ଦିଅନ୍ତୁ ଯେ ପାନ୍ ଆଧାର ଲିଙ୍କ ପାଇଁ ଶେଷ ତାରିଖ ବର୍ତ୍ତମାନ ସମାପ୍ତ ହୋଇଛି। ବର୍ତ୍ତମାନ ଯଦି ଆପଣ ଏହାକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଠିକ୍ ସମୟରେ ଲିଙ୍କ କରିବାରେ ବିଫଳତା ହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ ଏବଂ ବ୍ୟାଙ୍କ ସେବା ପାଇଁ ଆପଣଙ୍କର ପାନ୍ କାର୍ଡ ମଧ୍ୟ ନିଷ୍କ୍ରିୟ ହୋଇପାରେ। Bureau report, rising Odisha.